ବିଧାନସଭାରେ ଉଠିଲା ଶିଳ୍ପାନୁଷ୍ଠାନରେ 75% ନିଯୁକ୍ତି ପ୍ରସଙ୍ଗ। ଓଡ଼ିଶାର ଶିଳ୍ପାନୁଷ୍ଠାନରେ ଓଡ଼ିଆଙ୍କୁ ଏହି ସଂରକ୍ଷଣ ମିଳିବା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାରା ଗୃହରେ କହିଥିଲେ। ଗତକାଲି ଏହି ଢାଞ୍ଚାରେ ଆନ୍ଧ୍ର ସରକାର ଆଇନ ଆଣିଥିଲେ। ଏନେଇ ନ୍ୟୁଜ୍ 7 ମଧ୍ୟ ପ୍ରସ୍ତାବ ଦେଇଥିଲା।
ଆଉ କିଏ ବହୁତ
ସାଧାରଣ ଯେତେ ଫ୍ୟାକ୍ଟ୍ରି ଅଛି, ସବୁଠେ ଲୋକାଲ ପିଲା 75% ନିଯୁକ୍ତି ଦେବା ପାଇଁ ବାଧ୍ୟ, ନମ୍ବର 1। ଏବଂ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଦାବି କରୁଛୁ ଲୋକାଲ ପିଲା ମଧ୍ୟ, ତାହିଁରେ ବି ଅଛି ଯେ ସାଧାରଣତଃ ପ୍ରତ୍ୟେକ ଜିଲ୍ଲାରେ ତାର ନିୟମ ହେଉଛି ଯେଉଁ ଅଞ୍ଚଳରେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ଶିକ୍ଷକ ଅଛି, ଯେଉଁଠି ଯାହା ଅଛି, ଯେଉଁଠି ସେମି ଗଭର୍ଣ୍ଣମେଣ୍ଟ ପିପି ମୋଡ଼ରେ ଫ୍ୟାକ୍ଟ୍ରି ହେଇଛି, ସବୁଠେ 75% ପିଲା ନିଯୁକ୍ତି ଦରକାର।